ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ହିଁ ଜଣାପଡ଼ିଥାଏ। ଏଇ ଯେମିତି ଅକ୍ସିଜେନ୍ ସବୁଦିନ ମାଗଣାରେ ମିଳିଯାଏ, ତ ତାର ମୂଲ୍ୟ କେହି ବୁଝନ୍ତି ନାହିଁ। ମୂଲ୍ୟ ବୁଝନ୍ତି ସେତେବେଳେ, ଯେତେବେଳେ ହସ୍ପିଟାଲରେ ସେ ମହଙ୍ଗା ପଡ଼ିଯାଏ। ମାନବିକତାର ସୁକର୍ମ ସଂସ୍କାର ଶ୍ରେଷ୍ଠ ଆଧ୍ୟାତ୍ମିକ ଶକ୍ତି। ସାଧନା ବ୍ରତରେ ଏକାଗ୍ରତା ପାଇଁ ପ୍ରାର୍ଥନା କେବଳ ଭକ୍ତି। ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଯାଏ, ଜାଣନ୍ତୁ ଭଗବାନଙ୍କୁ ଆପଣ ନୁହେଁ, ଭଗବାନ ସ୍ୱୟଂ ଆପଣଙ୍କୁ ବାଛିଛନ୍ତି। ତୁମକୁ ଭଲ ଭଲ କହୁଥିବା ଅନେକ ଲୋକ କିନ୍ତୁ ଭଲ ହୋଇନଥାନ୍ତି। ସ୍ୱାର୍ଥ ପୂରଣ ହୋଇଗଲେ ଖରାପ ବି କହିଦିଅନ୍ତି। ତୁମ ଉପରେ ଯଦି କିଏ ମିଛ ଆଲିଗେସନ୍ ଲଗାଉଛି, ତାକୁ ନେଇକି କେବେ ମାଇଣ୍ଡ କର ନାହିଁ, ବରଂ ତାର ସମ୍ମାନ କର। ଖରାପ ସମୟ ଆସିଲେ ସୂର୍ଯ୍ୟ ଚନ୍ଦ୍ରରେ ବି ଗ୍ରହଣ ଲାଗିଥାଏ। ଲୁହା ଧ୍ୱଂସ ହୁଏ ନିଜ କଳଙ୍କିରେ ହୋଇଲେ ଅନାବରଣ, ବ୍ୟକ୍ତି ଧ୍ୱଂସ ହୁଏ ନିଜ ଅହଙ୍କାରେ କ୍ରୋଧିତ ହେଲେ ଭୀଷଣ। ଏ ସୁନ୍ଦର ସୃଷ୍ଟିରେ ସବୁଠାରୁ ବେଶୀ ବୁଦ୍ଧିଆ ହେଉଛି ମଣିଷ, ଆଉ ବଡ଼ ମୂର୍ଖ ବି। କାରଣ ସିଏ ଜାଣୁଛି ଏଠି କିଏ କାହାର ନୁହେଁ, ତଥାପି ଲୋଭ, ମୋହ, ମାୟା ଓ ଅହଙ୍କାରରେ ସିଏ ସର୍ବଦା ବୁଡ଼ି ରହୁଛି। ପ୍ରଭୁ_ଶ୍ରୀରାମ_ଓ_ରାବଣ_ମଧ୍ୟରେ କେବଳ ଗୋଟିଏ ଫରକ ଥିଲା। ଶ୍ରୀରାମଙ୍କୁ ଅହଙ୍କାରର ଜ୍ଞାନ ଥିଲା, କିନ୍ତୁ ରାବଣକୁ ଜ୍ଞାନର ଅହଙ୍କାର ଥିଲା। ଜୀବନର ଅଙ୍କ ଖୁବ୍ ଜଟିଳ। କେତେବେଳେ ଯେ କେଉଁ ଫର୍ମୁଲା ପଡ଼େ ତାହା କହି ହୁଏ ନାହିଁ। ପାହାଡ଼ ଉପରେ ବସି ତପସ୍ୟା କରିବା ସହଜ, କିନ୍ତୁ ବହୁ ସମସ୍ୟାରେ ରହି ପରିବାର ଭିତରେ ଶାନ୍ତି ବଜାୟ ରଖିବା ବହୁତ କଷ୍ଟ। ଆଉ ଏହା ହିଁ ହେଉଛି ପ୍ରକୃତ ତପସ୍ୟା। ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, ନିଜ କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷକୁ ଦେଖିପାରେ ନାହିଁ। ମନ ଯେତେ ହିଁ ଖରାପ ଥାଉ ନା କାହିଁକି, କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। କାରଣ ପରବର୍ତ୍ତୀ ସମୟରେ ମନକୁ ଠିକ୍ କରାଯାଇପାରିବ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ।